ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପିଙ୍କି ସାହୁ ଖାନଦାନ ବୋହୂ ପିଙ୍କି। ମୋର ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ହଠାତ୍ ବ୍ୟାଙ୍କ କାମ ଗୋଟେ ପଡ଼ିଗଲା, ତ ବର୍ତ୍ତମାନ ବ୍ୟାଙ୍କ ଯାଇକି ମୁଁ ଏଇନା ଆସିଲି। ଖୋର୍ଦ୍ଧା ଯାଇଥିଲି। ଆଉ ଯେହେତୁ ଚପଲ ଗୋଟେ ମୁଁ ଆଣିଥିଲି, ତ ଖୋର୍ଦ୍ଧା ଯାଇଛି ମାନେ ଗୋଟେ ଗୁଳିରେ ଦୁଇଟା ଶିକାର କହନ୍ତିନି ଯେମିତି, ସେମିତି ଗୋଟେ ଗୁଳିରେ ଦୁଇଟା ଶିକାର। ମୁଁ ଖୋର୍ଦ୍ଧା ଯାଇଥିଲି ଯେହେତୁ ମୋ ଚପଲଟା ମୁଁ ଏବେ ଆଣିଥିଲି 350 ଟଙ୍କା ଦେଇକି। 350 ଟଙ୍କା ଦେଇକି ଚପଲଟା ଆଣିଥିଲି। ମୁଁ ଗୋଟେ ଥର ମୋ ନଣନ୍ଦ ଘରକୁ ପିନ୍ଧିକି ଯାଇଥିଲି ଚଟୁଆ, ତ ସେଇଠି ମୋ ଚପଲ ରାମଚଣ୍ଡୀ ଛିଡ଼ିଗଲା ଚପଲଟା। ତେଣୁକରି ସେ ଚପଲଟାକୁ କ'ଣ କରିବି ନା ଆଉ ନେଇ ହେବନି, ତ ସେଇ ଯାଇକି ଚପଲ ଦୋକାନରେ ରିଟର୍ଣ୍ଣ କଲି। ତେଣୁ ଟିକେ ଛିଡ଼ି ଯାଇଥିଲା, ତ ରିଟର୍ଣ୍ଣ କରିକି ଆଜି ଆଉ ହଳେ ଆଣିକି ଆଇଲି। କାହିଁକି ନା ମୋ ଗୋଡ଼କୁ ତ ଚପଲ ମିଳୁନି ଆଜ୍ଞା, କ'ଣ କରିବା? ମୋ ସାଇଜ୍ର ଚପଲ କେଉଁଠି ନାହିଁ। ଆଉ ବେଶୀ ଷ୍ଟାଇଲିସ୍ ଚପଲ ମୁଁ ଖୋଜୁନି, କିନ୍ତୁ ମୋ ସାଇଜ୍ର ଚପଲ ବି ମୋତେ ମିଳୁନି। ତେଣୁକରି ଚପଲ ଗୋଟେ ଆଣିକି ଆସିଲି। ତାପରେ ଯେଉଁଟା ନେଇଥିଲି ଫେରାଇବାକୁ, ସେଇଟା ବି ମୋ ଚପଲଟା ବି ସେଇଟା ବି ଆଣିକି ଆଇଲି ହେରି। ତ ହାଟକୁ ଯାଇଛନ୍ତି, ମୋର ସେଇଟା ସିଲେଇ ହେବ, ସିଲେଇ ହେଇକି ଆସିବ ସେ ଚପଲଟା। ଆଉ ଏ ଚପଲଟା ଆଜି ଆସିଛି, ଆପଣମାନଙ୍କୁ ଦେଖେଇଦେବି ଚପଲ ମୁଁ ଦୁଇ ହଳ ଯାକ। ସେଦିନ ଏଇ ଗୋଟେ ଚପଲ ଦେଖାଉଥିଲେ, ମୁଁ ସେଦିନ ଏଇଟା ଆଣିଲିନି, ସେଇଟା ଆଣିକି ଆଇଲି। ମୋତେ ଭଲ ଲାଗିଲା, କମ୍ଫର୍ଟେବୁଲ୍ ଲାଗିଲା ପିନ୍ଧିବାକୁ ବୋଲି। ଲାଭ ନାହିଁ, ସେଇଟା ସେଇଠି ଛିଡ଼ିଗଲା। ବର୍ତ୍ତମାନ ସେ ଚପଲଟା ଯେଉଁ ନେଇଥିଲି ରିଟର୍ଣ୍ଣ କରିବାକୁ, ସେଇଟା ବି ଆଣିଲି ହେରି। ସେ ଫୋପାଡ଼ୁଥିଲା, ଫୋପାଡ଼ିଲା, କଲା ସେ ଆଉ କ'ଣ ହେବ, ସେ ଚପଲ ଫୋପାଡ଼ି ଦେଲେ। ଫୋପାଡ଼ିଲେ ମୁଁ ନଳିନୀ କହିଲା, ଫୋପାଡ଼ିବ କ'ଣ, ଆଉ ଆଣ ହରି ସିଲେଇ କରିଦେବ, ନନା ନେଇକି ହାଟରେ ସିଲେଇ କରିଦେବେ। ବାବା ନେଇକି ଯାଇଛନ୍ତି ବା ହାଟ ଠିକି ସିଲେଇ କରିବାକୁ। ଆଉ ଏମିତି ହେଇକି ଚପଲଟା ଆଣିଲି, ମୁଁ ଆପଣମାନଙ୍କୁ ଦେଖେଇଦେବି ଚପଲ। ଆଉ ଆପଣମାନେ ଭଲ ଷ୍ଟାଇଲିସ୍ ତ ଦେଖିବେନି, ଏ ଶୁଣିଲୁ ତ ସେମିତି ଯାଇକି ଚପଲଟା ଆଣିଲି। ଏ ପୁଅ, ଏଇଟା ଖାଇବୁ ନେ। ତ ଯେହେତୁ ଯାଇଛି, ଛୁଆମାନେ ତ ଜାଣିଥିବେ, ଖଜରା ଖାଇବୁ। ଆଉ ଯାଇଛି ଯେହେତୁ ଝିଅ ପୁଅକୁ ଛାଡ଼ିକି, ତ ଜାଣିଥିବେ ମାଆମାନଙ୍କ ମନ କେମିତି, କେଉଁ ଟାଇପ୍ର। ଆଉ ଆସିବି କ'ଣ ଖାଲି ହାତରେ କି? ଆଉ ମୋର ଟିକେ ଲସି ପ୍ରିୟ, କିନ୍ତୁ ଲସି ପିଇ ପାରିଲିନି। ଆଉ ଗୁପଚୁପ ଟିକେ ଖାଇଦେଲି। ଯେଉଁ କ'ଣ ଖଜରା କୋଳି ଆଉ ଯେଉଁ ବୋଟ ପ୍ୟାକେଟ୍ ଆଉ ଗୋଟେ ମୁଡ଼କି ପ୍ୟାକେଟ୍ ଆଉ କ'ଣ ମନେ ପଡ଼ୁନିବ, ଏସବୁ ଆଣିକି ଆସିଲି ଆଉ ପିଲାଙ୍କ ପାଇଁକା। ଆଉ ମୁଁ ଗୁପଚୁପ ବାଡ଼ି ଦେଇକି ପଳେଇ ଆଇଲି ଆଉ ହେଲା। କିନ୍ତୁ ମୋର ଇଚ୍ଛା ଥିଲା ଲସି ପିଇବାକୁ। ଲସି ପିଇବାକୁ ହେଲେ ଗାଡ଼ି ଛାଡ଼ିଦେବ, ତେଣୁକରି ଆଉ ପିଇବାକୁ ଇଚ୍ଛା କଲିନି, ପଳେଇ ଆସିଲି। ଆଉ ଲେଟ୍ ହେଲାଣି, ଭୋକ ବି ଲାଗିଲାଣି, 2ଟା ହେଲାଣି, ତଥାପି ଲେଟ୍ ହେଇଗଲା। ଆସିଲା ବେଳକୁ 3ଟା 40ରେ ଆସିକି ପହଞ୍ଚିଲି। ଏମିତି ଗୋଟେ କାମରେ ଯାଇଥିଲି, କାମଟା ଆଜି ହେଇଗଲା। ତ ଆଉ ଆଜି ବ୍ଲଗ୍ ବନେଇନି ଘରେ, କାରଣ କାଉଳା ହେଇକି ସକାଳେ ମୁଁ ତରକାରୀ ଆଉ ମାଛ ତରକାରୀ ଆଉ ବୋଡାଳ ତରକାରୀ, ଭାତ ଏଇଟା କରିଦେଇକି ମୁଁ ଯାଇଥିଲି, କରିଦେଇକି ଯାଇଥିଲି। ମୁଁ ଖାଲି ସାନ ଯାଆକୁ କହିଥିଲି ଯେ ପୁଅ ଝିଅ ଆଇଲେ ଖାଇବାକୁ ଦେଇଦେବୁ ଟିକେ, ଆଉ କିଛି ନାହିଁ, ମୁଁ ଯାଇକି ଆସିବି ହେରି। ସେଇ ଅନୁସାରେ ସେ ପିଲାଙ୍କୁ ଖାଇବାକୁ ଦେଇଥିଲା। ଆଉ ମୁଁ ଆସିଲି ଯାଇକି, ଆସିକି ମୁଁ ସେଇଠୁ ଭାତ ବାଢ଼ିକି ସେଇଠୁ ଖାଇଲି। ଆଉ କ'ଣ କରିବି, ଭାତ ଖାଇକି ଆଉ ଟିକେ ରେଷ୍ଟ ନେଉଥିଲି। ବର୍ତ୍ତମାନ ରେଷ୍ଟ ନେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇବାକୁ ଟାଇମ୍ ନାହିଁ, ସନ୍ଧ୍ୟା ହେଲାଣି। ତ ଯାଉଛି ଘର ଦ୍ୱାର ଓଳେଇବି। ତ ଆଉ ବେଶୀ ଗପିବିନି, ଗପିଲେ ତ ଗପୁଥିବି, ଗପୁଡ଼ିଟା ମୁଁ ଏକ ନମ୍ବର ଗପୁଡ଼ି। ଗପିବାକୁ ଡାକିଦେବ ମୋତେ, ଗପିବାକୁ ହସିବାକୁ ଏଇଥିପାଇଁ ମୋତେ ଡାକିଦେବ। ତ ମୁଁ ରେଡ଼ି ହେଇକି ଅଛି। ତ ଆଜି ବି ବଡ଼ ଆଜି ବି ମୋ ନଣନ୍ଦ ପଳେଇବେ, ବଣିଆ ଟାଙ୍ଗି ନଣନ୍ଦ ପଳେଇବେ, ଏଇଭଳିଆ କଥା। ଆଉ ବର୍ତ୍ତମାନ ଚାଲନ୍ତୁ, ଘର ଦ୍ୱାର ଦେଖନ୍ତୁ କେମିତି ଅସନା ହେଇକି ପଡ଼ିଛି, ଦେଖେଇ ଦେଉଛି। ଦେଖନ୍ତୁ, ଯାହା ଯେତିକି ସଜଡ଼ା ହେଇଥିଲା ହେଇଥିଲା, ଯାହା ପଡ଼ିଛି ଏଠି ଯେତିକି ଅଛି, ଆଉ କେତେ ମାନେ କେତେ ଅସନା ହେଇକି ପଡ଼ିଛି ଦେଖନ୍ତୁ ଏଇଠି ଲୁଗାପଟା। ତ ଯାଉଛି ତାକୁ ଭାଙ୍ଗିକି ଥୋଇଦେବି, ଆଉ ଘର ଦ୍ୱାର ଓଳେଇବି, ଆଉ ବାସନ ବି ପଡ଼ିଛି, ବାସନ ତକ ମାଜିବି। ବହୁତ କାମ ଅଛି, ଆଉ ଗପି ପାରିବିନି, ରଖୁଛି, ବାଏ ବାଏ। ବର୍ତ୍ତମାନ ଆମର ଗୁପଚୁପ୍ ଘରେ ବନେଇଥିଲୁ। ତ ଦେଖନ୍ତୁ, ଏଇଟା ଗୁପଚୁପ୍, ଏଇଟା ଖଟା ପାଣି, ଏଇଟା ଆଳୁ ଚକଟା, ଏଇଟା ଦାଦା ଆମର ଆଣିଛନ୍ତି ଚାଟ୍। ତ ଚାଟ୍ ଖୋଲା ହେଉଛି ଏପଟେ। ଏଇଟା କ'ଣ କହିଲେ, ଏଇଟା ହେଲା ଜୁସ୍, ଫଳ ଜୁସ୍ ହେଲା, ଏଇଟା ଫଳ ଜୁସ୍। ଏଇଟା ଚାଟ୍ରେ ପଡ଼ିବ ମକା ହେଲା, ବାସ୍ ଏତିକି।
ମକା।
ଜୁସ୍, ଗୁପଚୁପ୍, ଚାଟ୍, ଆଳୁ, ଖଟା ପାଣି। କିଏ ଖାଇବ ଯଦି ଆସ। ସଦସ୍ୟମାନଙ୍କୁ ଦେଖିବା କି କିଏ କିଏ ବସିଛନ୍ତି। ନାଇଁ ତତେ ପାପାଲି, ଚିକୁ, ପିଙ୍କି। ନାଇଁ ନାଇଁ।
ନୂଆ ବୋଉ ହାତ ଦେଖିଦିଅ, ପଛରେ ଦେଖିବ।
ଇଏ ଆମର ନୂଆ ଲୋକ ଆଉ ଯାହାଫଳରେ ତାଙ୍କୁ ଦେଖେଇ ହେବନି ଆଉ। ସରି, ମୋତେ କ୍ଷମା କରିବ। ବର୍ତ୍ତମାନ ଆମ ରୋଷେଇ ଚାଲ ଯିବା। ରୋଷେଇ ଘରେ ବର୍ତ୍ତମାନ ଭଜା ହେଇଯାଇଛି, ବାଇଗଣ ଭଜା ବସିଛି ଆଉ ଏପଟେ ବେସର ହେଉଛି। ଆଉ ଦେଖନ୍ତୁ, ଏପଟେ ବାଇଗଣ ଭଜା ବସିଛି, ଏପଟେ ବେସର ତରକାରୀ ହେଉଛି। ଚାଲନ୍ତୁ ଆଗକୁ ଯିବା। ଆମର ବର୍ତ୍ତମାନ ରୋଷେଇ ସରିଯାଇଛି। ରୋଷେଇ ସରିଯାଇଛି। ତ ମୁଁ ରୋଷେଇ ସାରିକି ବର୍ତ୍ତମାନ ପିଲା ଖାଇଲେ ଆଉ ଚେୟାର ଭାଙ୍ଗିଯିବ। ଆଉ ବର୍ତ୍ତମାନ ରୋଷେଇ ସାରିକି ମୁଁ ବସିଛି। ବର୍ତ୍ତମାନ ଟାଇମ୍ ହେଇଗଲା 1:30। ବାପା ଆମର ଖାଇସାରିଲେଣି, ତ ବୋଉ ଖାଇନାହାନ୍ତି, ଆଉ କିଏ ଖାଇନାହାନ୍ତି। ତ ଭାରି ଜୋରେ ଭୋକ କଲାଣି।
ମୁଣ୍ଡ କୁଣ୍ଡେଇଦିଅ, ତାପରେ ଖାଇବୁ।
ଭାରି ଜୋରେ ଭୋକ କଲାଣି। ଯେହେତୁ ବାପା ଖାଇକିନା ଉଠିଲେ, ଆମେ ଏଇନା ଖାଇବୁ। ଯା, ବୋଉ, ମୁଁ ସାଙ୍ଗ ହେଇକି ଖାଇବୁ। ପିଲାଙ୍କର ଖିଆ ସରିଲା, ବାପାଙ୍କର ଖିଆ ସରିଲା। ଇଏ ଗୋଟେ ପିଢ଼ି, ମାନେ ଇଏ ଗୋଟେ ପାର୍ଟ ଗଲା, ମାନେ ବାପା, ପୁଅ, ଝିଅ, ଇଏ ତିନି ଜଣ ଖାଇଦେଲେ। ଆଉ ରହିଲେ ଦିଅର, ସିଏ ଖାଇବେ। ଆଉ ତାପରେ ବୋଉ, ମୁଁ, ଜାନି ଆମେ ଖାଇବୁ। ତାପରେ ବହି କ୍ଲୋଜ୍, ସରିଦିଅ।
ଆଉ ତୋ
ତାପରେ ସରିଗଲା ପରେ ବାପା ତ କେତେବେଳକୁ ଆଉଛନ୍ତି, ତାଙ୍କର 3ଟା 4ଟା ତାଙ୍କର। ଆଉ ତାପରେ ଏ ଲୋକ ଆସିଲା ବେଳକୁ 4ଟା, କେତେବେଳେ 3ଟା, ଏମିତି ଠିକ୍ ନାହିଁ। ତାଙ୍କର ନାଁ ଲିଷ୍ଟରେ ରହୁନି, କାରଣ ସେ କେତେବେଳେ ଆଉଛନ୍ତି ଟାଇମ୍ ନାହିଁ। ତ ଖାଇଦେଇକି ଟିକେ ରେଷ୍ଟ ନେଇଯିବୁ ଦ୍ୱିପହରେ। ରେଷ୍ଟ ନେଇ ସାରିକି ଆପଣମାନଙ୍କ ସାଙ୍ଗରେ ଉଠିଲେ କଥା ହବା, ବୁଝିହେଲା ତ? ଆଉ କ'ଣ କହିବି?
କି କଥା ହେଲା?
ଆଉ କହିବିନି। ହଁ, ବର୍ତ୍ତମାନ ପୁଣି ଆଣ୍ଠୁ ଟିକେ ଭଲ ହେଇଯାଇଥିଲା, ତ ଆଜିଠୁ ଆଣ୍ଠୁ ପେନ୍ ପୁଣି ଷ୍ଟାର୍ଟ ହେଇଗଲାଣି। ତ ଆଣ୍ଠୁ ମୋ ଝିଅ କାଲି ପଡ଼ିଯାଇଛି ଯେ ଝରକାରୁ ଡେଇଁକି, ଆଉ ସେ ଝରକାରେ ଡେଇଁ ପଡ଼ିଲା ଯେ ତାର ବର୍ତ୍ତମାନ ଯୋଡ଼େ ଜଙ୍ଘ ଆଉ ଯେଉଁ ହାତର କଚଟି ମାଡ଼ ହେଇଯାଇଛି। ତ ସିଏ ଚାଲିବାକୁ ବହୁତ କଷ୍ଟ ହେଉଛି ତାକୁ। ତ ଗୋଡ଼ ବି ତାର ଇଏ ହେଇଯାଇଛି, ତ କାଚି ହେଇକି ପଡ଼ିଯାଇଛି। ତ ତାକୁ ଗୋଟେ ଔଷଧ ଲଗେଇ ଖାଲି ମାଲିସ କରାହେଉଛି, ମାଲିସ କରାହେଉଛି ଭଲ ହେବା ପାଇଁକା। ତ ଆମେ ଖାଲି ପଢ଼ୁଛୁ, ଆଉ କିଛି ନାହିଁ। ବୋହୂ ଆଣିଛି ବାସନ, ଦେଖନ୍ତୁ, ଏଇତକ ବାସନ ସବୁ ଆସିଛି ଟ୍ରଙ୍କରେ। ତ ବର୍ତ୍ତମାନ ମୁଁ ଭାତ ବସେଇ ଦେଇଛି ଚୁଲିରେ। ଚାଲନ୍ତୁ ଦେଖିବା ଭାତର ଅବସ୍ଥା କେମିତି ଅଛି। ମୁଁ ଚୁଲିରେ ଭାତ ବସେଇଛି। ସିଆଡ଼େ ସାନ ଯା ମାଛ ଭାଜୁଛି, ତ ମୁଁ ଆସିଛି ଭାତ ଦେଖିବାକୁ।